ସେ ଲାଇଭ୍ ଆସିଥିଲେ, ମୋର ଲାଇଭ୍ଟା ଲିଭ୍ ଲିଭ୍।
କହୁଛି ମୋ ପାଇଁ ଆମ୍ବୁଲ ଆଣିଦିଅ। ମାଂସ ବଡ଼ି।
ଆଉ ଆ ପୁରା ସେଫ୍ ହେଇଗଲୁଣୁ। ଆଉ କ'ଣ ଖୁସି ବେଟା ଆମର ଚିଲି କୋବି କରି ଚିଲି ନା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ଆଉ କଥା ନା ନାଇଁ? ଆଜିକି କେତେ ଦିନ ହେଲା? 6-7 ଦିନ ହେଇଯିବ ପାଖାପାଖି। ଯେଉଁମାନେ ବି ମିସ୍ କରୁଛନ୍ତି, ସେମାନଙ୍କର କମେଣ୍ଟ ଆସିଛି। କ'ଣ କରିବା, ମୁଁ ବି ଆପଣମାନଙ୍କୁ ବହୁତ ସାରା ମିସ୍ କରୁଛି ଆଉ ବାଧ୍ୟ ସହିତ ରହିବାକୁ ପଡ଼ିଲା। ଆଉ କହୁଥିଲି ପୂର୍ବ ଭିଡ଼ିଓରେ, ମାନେ ମୋବାଇଲ ଆମର ଟିକେ ଖରାପ ହେଇଯାଇଥିଲା। ସେ ମୋବାଇଲକୁ ଦୂର ହେଇଗଲା ଆମଠୁ, ମାନେ ଦୂରେଇ ଦେଇକି ଗୋଟେ ନୂଆ ମୋବାଇଲ ଆସିଛି, ଯେଉଁଟାରେ ସୁଟ୍ ହେଉଛି। କେମିତି କ'ଣ କ୍ୱାଲିଟି ରହିଛି ନିହାତି ଭାବରେ କହିବେ। ଆଉ ମୋବାଇଲ ଆଣିବା ପର୍ଯ୍ୟନ୍ତ ମାନେ 7 ଦିନ ଲାଗିଗଲା। ବାବୁଙ୍କର କାମ ଜାଣିଥିବେ, ଏଇଟା ଉପର ଘରେ ବସି ପଡ଼ିଛି। ଆଉ ଏବେ ଜଷ୍ଟ ଆସିଲି କିଣିକି। ମାନେ ମୋବାଇଲରେ କ'ଣ ହେଉଥିଲା, ଖାଲି ହ୍ୟାଙ୍ଗ ହେଉଥିଲା। ଯାହାର ବି କଲ୍ ଆସିଲେ, ମାନେ ଯଦି ସୁଇଚ୍ ଅନ୍ କରିବ, ସିଏ ଗୋଟେ ଚାଲୁଥିଲା କଣ୍ଟିନ୍ୟୁ। ମାନେ କ'ଣ କ'ଣ ଯେ ଆସୁଥିଲା, ମୁଁ କ'ଣ କହିବି। ମାନେ ସିଏ ତାର ଯୁଆଡ଼େ ଚାହିଁଲା, ସିଏ ଖାଲି ଟପ୍ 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 ଖାଲି ପଳାଏ। ମାନେ ଜଣକୁ ଲଗେଇବ ବୋଲେ ଆଉ ଜଣକୁ ଲାଗିଯିବ, ଏମିତି ଆଉ ଲାଗିବ। ସେଥିପାଇଁ ମୋବାଇଲ ମୁଁ ଛୁଁନଥିଲି, ସେମିତି ହିଁ ପଡ଼ିଥିଲା। ସିମ୍ ଫିମ୍ ସବୁ ପଡ଼ିଥିଲା। କାହାର ରିଙ୍ଗ ହେଲେ ସେମିତି ତାର ରିଙ୍ଗ ହେଇକି ସିଏ ଅଟୋମେଟିକ୍ ବନ୍ଦ ହେଉଥିଲା। 7 ଦିନ ପୁରା ବନ୍ଦ ହେଲା। ଏମିତି ସବୁ ଅସୁବିଧା, କ'ଣ କରିବା, ନିହାତି ମୋବାଇଲଟା ଆଣିବାକୁ ପଡ଼ିଲା। ଆଉ ବାବାଙ୍କର ତ ସମୟ ନଥିଲା। ଖାଲି 3 ଦିନ ହେଲା ଯାଉଛୁ ମୋବାଇଲଟା ଆଣିବା ପାଇଁ, କିନ୍ତୁ ମୋବାଇଲ ନଥିଲା ତାଙ୍କ ପାଖରେ, ସେଥିପାଇଁ ସବୁ ଏମିତି ଡିଲେ ହେଇ ହେଇଗଲା। ତ ସାଙ୍ଗମାନେ, ଏପଟେ ତ ବ୍ରତ ଜଣଙ୍କର ହେଉଛି ସାଇରେ, ସେଥିପାଇଁ କଥା ହେବାନି, ଆଉ ଟିକେ ପରେ କଥା ହେବା ହେଲା। ମନ୍ତ୍ର ଚାଲିଛି ଏପଟେ, ଶୁଭୁଥିବ, ଜଣେ ବ୍ରାହ୍ମଣ ଲୋକର ବ୍ରତ ହେଉଛି। ଆଉ ଟିକେ ପରେ କଥା ହେବି ଆଉ ହେଲା। ଏଇଓ କ'ଣ ଦିଶୁଛ ମ? ତମେ କ'ଣ ଗୋଟେ ଦିନରେ ଗୋରା ହେଇଗଲ ନା ସତରେ? ଲାଇଟ୍ରେ ଆହୁରି।
ଏଇଟାର କ୍ୟାମେରା ଭଲ ଅଛି ତମଠୁ।
ସେ ମୋବାଇଲ କିଏ ପଚାରିବେନି। ତ ସାଙ୍ଗମାନେ, ତଳ ଘରକୁ ପଳେଇ ଆସିଲି। ଆଉ କ'ଣ କହୁଥିଲି, ସିଆଡ଼େ ମନ୍ତ୍ର ଶୁଭୁଥିଲା ଯେ କହି ହେଲାନି। ମୋବାଇଲ କଥା କହୁଥିଲି ନା, ମୋବାଇଲ କ'ଣ ଆଣିଥିବି, ଆପଣ ନିହାତି ଭାବରେ ଏକ୍ସାଇଟେଡ଼ ହେଇଥିବେ, କ'ଣ ଆଣିଲେ ଦିଦି। ଆଉ ଏ ମୋବାଇଲର ସନ୍ଧାନ ଦେଇଥିଲେ ଝୁନାର ବି ଚ୍ୟାନେଲ୍ ମୁଁ ଦେଖେ ସବୁବେଳେ, ଦିଦିଙ୍କର ଚ୍ୟାନେଲ୍। ସେ ଲାଇଭ୍ ଆସିଥିଲେ, ମୋର ଲାଇଭ୍ଟା ଲିଭ୍ ଲିଭ୍ ହେଇଯାଉଛି। ଲାଇଭ୍ ଆସିଥିଲେ, ମୁଁ କହିଲି, ଦିଦି, ମୋର ବହୁତ ବଡ଼ ପ୍ରୋବ୍ଲେମ୍। ନା, କ'ଣ ପ୍ରୋବ୍ଲେମ୍? ମୁଁ କହିଲି, ଏମିତି ଏମିତି ମୋବାଇଲର ଅବସ୍ଥା, ଭିଡ଼ିଓ କରି ହେଉନି। କିନ୍ତୁ ଗୋଟେ ମାନେ ଏମିତି ସମ୍ପର୍କ ଗୋଟେ ଲାଗିଯାଇଛି ଏ କାମରେ, ମାନେ ଏତେ ଯେଉଁ କାମଟା ଆପଣ କରୁଥିବେ, ଯେଉଁଟା ଇଣ୍ଟରେଷ୍ଟ ଥିବ, ଯେଉଁଟା ଇଣ୍ଟରେଷ୍ଟ ନଥିବ ସେଇଟା ତ କିଛି ଲାଗିବନି। ଯେଉଁଟା ଇଣ୍ଟରେଷ୍ଟ ଥିବ କାମ କରିବାକୁ, ମାନେ ଅତ୍ୟଧିକ ଇଚ୍ଛା ଥାଏ ଯେଉଁଟା, ସେ କାମଟା ଦିନେ ବନ୍ଦ ହେଇଗଲା ଆପଣଙ୍କୁ ସେଇଟା ହିଁ ଲାଗିବ। ହଁ ନା ନାଇଁ କହିବେ? ଏମିତି କଥା, ଏମିତି ଗୋଟେ ସୁଖ ଦୁଃଖର ସେୟାର ଆମର ଦୁଇ ତିନି ଜଣ ସାଙ୍ଗ ଆମେ ବହୁତ କ୍ଲୋଜଲି। କହିଲି, ଏମିତି ଏମିତି ଅବସ୍ଥା, କ'ଣ କରିବା କୁହ। ହଁ, ତାଙ୍କର ଲାଇଭ୍ରେ ଜଣେ ମୋବାଇଲ ଦୋକାନ ବାଲା ଥିଲେ, ମାନେ ଲାଇଭ୍ରେ ଜଏନ୍ କରିଥିଲେ, ବହୁତ କ୍ଲୋଜ୍ ସେ। ତାଙ୍କ ନାଁଟା କ'ଣ ଲକି, ଲକି ତାଙ୍କ ନାଁ। ସେଠୁ ସିଏ ମୋତେ କହିଲେ, ରିଅଲମିର ତ ୟୁଜ୍ କଲଣି, ବହୁତ ପ୍ରୋବ୍ଲେମ୍ ଦେଖାଉଛି, ଆଉ ଥରେ ଭିଭୋର ଆଣ, ଭିଭୋର T3 5G ହେଲା, ଏଇ ମଡ଼େଲଟା ଆଣ, ୟୁଜ୍ କର। ଏବେ ନୂଆ ଆସିଛି, ନୂଆ ମାନେ କ'ଣ 9-10 ମାସ ହେଇଗଲାଣି, ଭଲ ପଡ଼ିବ, ଥରେ ୟୁଜ୍ କର, ଜାଣିବ। ତାପରେ ଆଣିଲି ଆଉ ତାଙ୍କ କଥା ମାନିକି। ଆଉ ଦେଖିଲେ ଦେଖିବା, ଆପଣମାନେ କହିବେ କେମିତି କ୍ୱାଲିଟିଟା ଦିଶୁଛି ସେ ମୋବାଇଲରୁ। ବେଶୀ ତ ଆମେ ହାଇ ବାଲାଣି, ଆମର ଯେତିକି ଔକାତ, ଯେତିକି ସାମର୍ଥ୍ୟ, ଆମେ ସେତିକି ଆଣିକି ଚଳିବା କଥା। ଆପଣମାନେ କହିବେ, ଆପଣ ରହିଲା ହାତରେ। ଆଉ ବହୁତ ବଢ଼ିଆ କ୍ୱାଲିଟି ମୋତେ ଲାଗୁଛି। କ'ଣ ମାତାଶ୍ରୀ, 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 କ'ଣ ଭାତାଶ୍ରୀ, ମାତାଶ୍ରୀ?
ନିଅନ୍ତୁ, ଖାଇବେ ଆମ୍ବୁଲ।
ଆରେ କି ପିଲା, ନୂଆ ମୋବାଇଲ ଅଣା ହେଇଛି, ରସଗୋଲାଟା ଅଣା ରସଗୋଲାଟା ଆଣିଲେ ସିନା ସେଲିବ୍ରେସନଟା ହବ।
ଅଛି ଅଛି, ଆଣି ଆଣି।
ମାକୁ ବି ଡକାଯାଏ।
ଏ ମାମା।
ମାତାଜୀକୁ।
ନୂଆ ମୋବାଇଲ ହେଲେ ମୋ ମୁହଁଟା କିଛି ସୁନ୍ଦର ଦଉନି।
ବୋଲେ ଯିଏ ସୁନ୍ଦର ସିନା ସେ ସୁନ୍ଦର ଦିଶିବ, ଦେଖ।
ତମେ ମେକଅପ୍ ନେଲା ଭଳିଆ କହିଛ, ମୁଁ କଣ ଲଗେଇଛି?
ନେଲା ଭଳିଆ ବସିଛ, ନେଇନି ତ?
ନାଇଁ ହେ, ମୁଁ କହୁଛି ତମେ ଟୋପା ଲଗେଇଛ, ପାଉଡର ଲଗେଇଛ।
ମୁଁ ଖରାରେ ର ର ର, ରହିଯା ରହିଯା। ମୁଁ ଖରାରେ ଆସିଲି, ମୋବାଇଲ କିଣିବାକୁ ଯାଇଥିଲି, ଖରାରେ ଆସିଲି, ଖରାରେ ଗଲି, ଖରାରେ ଆସିଲି।
ମୁଁ କୁଣ୍ଡେଇନି।
ତୁ ଘରେ ଆରାମରେ ଅଛୁ ଖାଇ ପିଇକିରି ବିନ୍ଦାସରେ। ଆଜି କଲେଜ ବି ଯାଇନି। ଇଏ ପୁଣି ମତେ କହିଲା। ଦାନ୍ତ ଦିଶୁଥିବ କହୁନୁ। ହଉ, କ'ଣ ଗୋଟେ କହୁଥିଲି, ଆସିଲା ମୁଁ ଭୁଲିଗଲି। ତ ଏମିତି କଥା। ବୋଉ ଆମର ସେପଟେ ସିରିଏଲ୍ ଦେଖା ଚାଲିଛି, ସେଲିବ୍ରେସନ୍ ତ ହବ। ମୋବାଇଲ ବିଷୟରେ କହୁଥିଲି, ଅଧା ରହିଗଲି। ତ ସେ ଭାଇ ଜଣକ ମୋତେ କହିଲେ ଯେମିତି ମୋବାଇଲ, ସେଠୁ ଆଣିଲି। ଆଉ କ୍ୱାଲିଟି ଆପଣମାନେ କହିବେ, ମୁଁ ଦୁଇଥର କହିସାରିଲିଣି କଥାଟାକୁ। ଆପଣ ନିହାତି ଭାବରେ କହିବେ କମେଣ୍ଟ କରିକି, ଏତିକି ରିକ୍ୱେଷ୍ଟ ରହିଲା, କେମିତି ଲାଗୁଛି ମୋବାଇଲଟା। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ କ୍ୱାଲିଟି ବି ମସ୍ତ ଅଛି। ଆଉ ଦେଖାଯାଉ କେତେ ଦିନ ୟୁଜ୍ କଲା ପରେ ଧରା ପଡ଼ିବ ଆଉ କ'ଣ କ'ଣ ହେଉଛି ତାର ଫିଚର୍। ମାତ୍ର ମସ୍ତ ଅଛି। 4K camera, ଯେଉଁ ମାନେ ଭାଇବ୍ରେସନ୍ ହେବନି ଭିଡ଼ିଓ ଏମିତି ଯେଉଁ ହଲଚଲ ହେଲେ ଇଏ। ଆଗ ମୋବାଇଲଟା ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କୁଆଡ଼େ ବୁଲି ଯାଇଥିବ, ଖାଲି ଚାଲିଲେ ବି ସେ ତାର ଇଏ ଏମିତି ହେଉଥିଲା, ସେଇଟା ଗଲା। ଆଉ କ୍ୱାଲିଟି ତ ମସ୍ତ ଅଛି, ଫେସ୍ ବି ମସ୍ତ, ଫଟୋ ବି ବଢ଼ିଆ ଉଠୁଛି। ଦେଖାଯାଉ ୟୁଜ୍ କଲା ପରେ ଧରା ପଡ଼ିବ କେତେ ଦିନ ଗଲେ। ସେଇଟା ମୁଁ ବର୍ଷେ 2 ବର୍ଷ ଭାବୁଥିଲି, ହେଲା ବେଳକୁ ସେଇଟା 5 ବର୍ଷ ହେଲାଣି ମୋବାଇଲଟା। ଦେଖିଲା ବେଳକୁ 21ରେ ଆଣିଥିଲି, 21ରୁ କେତେ 25 ହେଲାଣି। ବହୁତ ବଢ଼ିଆ ଗଲା ସେଇଟା ବି ଦେଖିଲା ବେଳକୁ। ଆଉ ଏଇଟା ଆଣିଛି, ଦେଖିବା ଆଉ ସଂସ୍ଥା ଚାଲୁ ରେଡ଼ି।
ନୂଆ ମୋବାଇଲ ଆଣା ହେଲା ସୁଇଟି, ଏଇଟା ତୋ ପାଇଁ, ମୋ ବେଷ୍ଟ ଫ୍ରେଣ୍ଡ ପାଇଁ। ସେ ଯୋଉ ଦିନୁ କହୁଛି ମୋ ପାଇଁ ଆମ୍ବୁଲ ଆଣିଦିଅ।
ଆମ୍ବୁଲ ନାହିଁ, ଆମ୍ବୁଲ ନାହିଁ, ଆମ୍ବୁଲ ନାହିଁ ତାର।
ଆମ ଆମ୍ବୁଲ ତାକୁ ବେଶୀ ଟେଷ୍ଟ।
ହଁ, କହିଲେ ଆମ୍ବୁଲ କାହା ଘରେ ନାହିଁ। ଆଉ ଗୋଟେ ବିଚିତ୍ର କଥା ଯେ ଆମ୍ବୁଲ ଆଣିଦବ।
ଅଛି, ତାଙ୍କ ପାଇଁ ଟେଷ୍ଟ ନାହିଁ।
ଓହୋ।
ଆମର ବେଶୀ ଦିନ ରହିକି ଟେଷ୍ଟ ଲାଗୁନି।
ହଁ, ସେ କେମିତି ଦୁଶୁଛି ଦେଖୁନୁ। ମାଧବକୁ ଆମର ପୁରା ପ୍ରବଳ ଜର।
ଏଇଟା ବଢିଆ।
ଏଇଟା ବଢିଆ ତ ନାଇଁ?
ଏଇଟା ବଢିଆ।
ତୁ ତ ମୋର ଗୋରାଟା।
5ଟା ତ ଟ୍ୟୁସନ ଖୋଲିଲା ଆଉ।
ହଁ, ଟ୍ୟୁସନ ଯାଇଥିଲା ଧନ, ଆସିଲା, ତାକୁ ଟିକେ ଜ୍ୱର ଥଣ୍ଡା ପୁରା ପ୍ରବଳ ହେଇଯାଇଛି। ଆମର ବ୍ରତ ବୁଲେଇ ବୁଲି ଡିଜେ ଗାଡ଼ି ବାହାରି ପଡ଼ିଲାଣି।
No, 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 no.
ଛୁଁ ଛୁଁ କରି ପକାଇବ। ତୋର ତ ବାନ୍ତି ନା, ତୋର ଲହୁଣିଆ ଆଉ ହେଇବା ଧର, ମୁଁ ଧରୁଛି ବା।
ଆଇସ୍କ୍ରିମ।
ଟିକେ ଦେଖିଦେଇଛି।
ହଁ, ଧକେ ଧକେ ଧରେ।
କେଠି କହ ହାଲୋ।
ହ୍ୟାଲୋ ଗାଇସ୍ କରିଦେ। ହଁ, ନମସ୍କାର, ଜୟ ଜଗନ୍ନାଥ। ହଁ।
ପାଟିରେ କିଏ ମଣ୍ଡା ପଇଯାଇଛି?
ରସଗୋଲାଟା ଆଣ, ଖାଇବ ମୋ ଧନ, ଆଣ। ମିଠା ଖାଅ।
ହେଇଲୋ, ଇଏ ସବୁ ଆବୁଡ଼ିଲାଣି ନା, ମୁଁ ଖାଇନି।
ସେ ମିଠା ଖାଇବନି କହୁଛି, ତା ପାଇଁ ଦିଟା ଅଣା ହେଇଛି। ଲାଇଟ୍ ଦେଲେ ଏମିତି ଦିଶୁଛି ଆଇଫୋନ୍ ପୁରା।
ଆଜ୍ଞା।
କିଏ ଡାକୁଛି ଯା।
ମତେ କିଏ ଗାୟତ୍ରୀ ଡାକିଲେଣି, ଭାଉଜ ଡାକିଲେଣି ବୋଧେ।
ବୋଉ ଆମର ଔଷଧ ଘଷି ହଉଛି, ଫେଣ୍ଡନ ଅଏଲ୍। ମାକୁ ଟିକେ ଖୁଆଇଦେଲୁ ବାପା ମିଠାଟା। କାଇଁ କେମିତି? ନାଇଁ, କଣ ପାଇଁ? ପିଲା ଖାଇବେ ଯେ, ଟିକେ ଖୁଆଇଦବ ଖୁସିରେ। ହଁ, କାଇଁ କାଇଁ? ହୁଁ, କାଇଁ କାଇଁ? ନାଇଁ, ପିଲା ଖୁଆଇଦବ ଟିକେ ଆଉ। କାଇଁ କାଇଁ? ହଁ। ସୁନାଟା। କୋଉ ଖୁସିରେ ମିଠାଟା ଖାଇଲୁ? କହିଲୁ ଦେଖିଆ, କୋଉ ଖୁସିରେ ଖାଇଲୁ? ହଁ।
କୋଉ ଖୁସିରେ ମିଠା ଖାଉଛି ରେ ବୋପା?
ତୁ ଜାଣିନରି, କହିଲୁ ଧନ ତୁ।
ମୋବାଇଲ ଆଣିଲା ବୋଲି।
ହଁ, କିଏ ଡାକୁଥିଲା? ଏ ଗୌଡ଼ ଘର କିଏ? ଇଲା, ଆମ ବୋଉ ପୁରା ଗୋରା ଗୋରା, କଳା କଳା ଦୁଇଆରେ ମୋବାଇଲଟା। ତୁ ତ ପୁରା ଗୋରା ନାଇଁ କି? ଦିଦି ଗୋଟେ ଦେ ନା, ସେ ଦିଦି ଖାଇବନି।
ରସଗୋଲା ପ୍ରେମୀ, ଆମେ ବି ରସଗୋଲା। ତା ବାବାଙ୍କୁ ଟିକେ ଭଲ, ତା ବାବା ତ ଡିଜେରେ ପଳେଇଛନ୍ତି, ଆଉ କ'ଣ କରିବା?
ଆମେ ସବୁ ପିକନିକ ଯାଉଛନ୍ତି ଯେ କି ଡ୍ରେସ୍ ମାନେ ପଳେଇ ଯେ।
ସିରିଆଲ ଦେଖା ଚାଲିଛି।
ସେ
ଆମେ ଖାଇବା ମୁଆଁ, ସ୍ପେଶାଲ ବ୍ରହ୍ମପୁର ମୁଆଁ। ଇଏ ରହିଲା ଆଳୁ ବିସ୍କୁଟ। ଆଳୁ ବିସ୍କୁଟ ଜାଣିଛନ୍ତି କୋଉଟା? କଣ କହିଲୁ?
ପ୍ରାଣ ପଟାଟୋ ଚିପ୍ସ।
ହଁ, ଏଇଟା।
ନହେଲେ ଏଇଟା।
ନା, ସେଇଟା ପୁରୁଣାଟା।
ମୁଁ ଦିଅ ଟାଟିଆଟେ କାଟି।
ଖୁସି ବେଟା ଆମର ବନେଇବେ ଆଜି କ'ଣ?
ଚିଲି।
କ'ଣ ଚିଲି?
ମାଂସ ବଡ଼ି।
ଆଉ ଆ ବନା, ଖାଇବା। ବୋଉ ନେ।
ମିଠା।
ହଁ, ଥୋଇ ଦେଇଛି ନେ।
ନ ଖାଇଲେ ମୁଁ
ହାତ ଧୋଇ ଖା। ଔଷଧ ଲଗେଇଛୁ ପୁରା ହାତରେ।
ଦେବି ହାତେ ନା।
ଡେବ୍ରି ହାତରେ।
ଖାଇଲା।
ହୁଁ, ହେଲେ ମଧ୍ୟ ଧୋଇଦା କଥାଟା ଭଲ ନା। କେତେ ଲୋଭ ତାର ହେଲେ। ଆଉ ଖା, ଦିଦି ପାଇଁ ଏଇଟା ରଖିଦେଇଛୁ, ଆଉ ତୁ ଖା। ପଡ଼ିବ।
କ୍ୟାପ୍ସିକମ୍, ଟମାଟୋ, ପିଆଜ, ଲଙ୍କା।
ହୁଁ, ଛୋଟିଆ କ୍ୟାପ୍ସିକମ୍ଟା ଆଣିଛୁ ଭାରି। ଆଉ ଏଟା କ'ଣ ହେଇଯାଇଛି ରେ? କଳା କଳା ନା ଶୁଖି ଯାଇଛି? ଖୁସି ବେଟା ଆମର ଚିଲି କୋବି କରୁଛି। ଚିଲି ନା ଇଏ କ'ଣ କହିଲେ? କ'ଣ ଏଟା? ମାଂସ ବଡ଼ି।
ମାଂସ ବଡ଼ି।
ଏଟା କ'ଣ କ'ଣ ପକେଇଛ? ଗାଜର,
କ୍ୟାପ୍ସିକମ୍, ଟମାଟୋ, ଅଦା ରସୁଣ ପେଷ୍ଟ।
ବାବା, ପୁରା ଲାଲ ଟକ ଟକା। ଏପଟକୁ ଆସ ସେ। ହଁ, ଆଉ ମାଂସ ବଡ଼ି ପଡ଼ିବ, ତାର ତ ଫେଭରାଇଟ୍ ମାଂସ ବଡ଼ି। କର କର, ଖାଲି ଟେଷ୍ଟ କରିବା ବାକି ରହିଲା। ଲୋକଟା ତ ବଢ଼ିଆ ଦିଶୁଛି, କ'ଣ ହବ? ଲୋକଟା ବଢ଼ିଆ ଦିଶୁଛି।
ନୂଆ ମୋବାଇଲରେ ଫାଷ୍ଟ ମୋର ଚିଲି ଦେଖାହେଲା।
ହଁ, ତୁ ପୁରା ଖୁସି ଜୀବନରେ ପୁରା ଖୁସି ଦେଇଦେବୁ, ହଁ ନା ନାଇଁ? ନାଁଟା ପୁଣି କଣ ପାଇଁ ଦିଆହେଇଛି ଖୁସି? ୱାଓ।
ଡିଲିସିୟସ୍।
ଖାଲି କ'ଣ କ'ଣ ପଡ଼ିବ?
ପିଆଜଟା ଲାଷ୍ଟରେ ପଡ଼ିବ ନା।
ପିଆଜ ଲାଷ୍ଟ ପଡ଼ିବ। ପୁରା ସେଫ୍ ହେଇଗଲୁଣୁ ଆଉ କ'ଣ?
ହଁ।
ନାଇଁ କି?
ଟୋପିଟା ଆଣିଦିଅ, ଆଉ ଗୋଟେ ଇଏଟା ବାନ୍ଧି ଆଣିଦିଅ।
ହୁଁ, ନ ବାନ୍ଧିଲେ ଦିଶିବନୁ।
ବାନ୍ଧିଲେ ଦିଶୁଛି।
ପିଆଜ ଫାଇନାଲି ପଡ଼ିଗଲା। ବାରେ ବାह, ଲୋକଟା ପୁରା ବଢ଼ିଆ ଦିଶୁଛି। ଖାଲି ମାଂସ ବଡ଼ି ପଡ଼ିଲେ ଖତମ।
ପିଆଜ କିନି ଖାଲି ଖାଲି ହଉଛି।
ମାଂସ ବଡ଼ି ପଡ଼ିଲେ ଖତମ। ଆମର ବ୍ୟାକଗ୍ରାଉଣ୍ଡ ଦେଖୁନାହାନ୍ତି, ପୁରା କଳା କଳା। ମାନେ ରୋଷେଇ କରିକିରି ଯେତିକ ସବୁ ଧୂଆଁ ଏପଟେ ଯାଉଛି ନା, ମାନେ ତେଲ ଗ୍ୟାସ୍, କଲର ପୁରା ଫେଡ୍।
ଆମର ନୂଆ ଘର ହେଲେ ଗୋଟେ ଚିମିନି ଲଗା ହେଇଯିବ ହେଲା।
ହଁ, କାଲିକି ହେଇଯିବ ପୁରା, ଚିମିନି ଲଗେଇଦବୁ ଆଉ।
କେତେବେଳେ ହେଲେ ନା ଆଉ।
ହୁଁ, ହବ କାଲି।
ଏବେ ଗୋଟେ ସଫା କରିଦେଲେ ସଫା ହେଇଯିବ ନା ମା?
ସର୍ଫ ଦେଇକି ତ ସଫା କରାଯାଉଛି ଡେଲି।
କଲର ଛାଡ଼ିଯିବ ପୁରା, ଏତେ ଜୋରେ ଘଷି।
ଘଷିଲି ଯେ ଦେଖୁନୁ କଲର ଛାଡ଼ିଗଲା ପୁରା। କଲର ଏଥର ଦେଲେ ଠିକ ହବ।
ଆଉ ରୋଷେଇ ଘର ସମସ୍ତଙ୍କ ହେଇଯିବ।
ଫାଇନାଲି ଖୁସି ବେଟା ହାତରେ ଆମର ମୋବାଇଲଟା ଅନବକ୍ସିଂ ହବ। ଭିତରେ ଅଛି ତାର ମୋବାଇଲ, ଅଛି ମୋ ହାତରେ।
ହଁ।
ହଁ।
ହଁ, ରଖୁଛି।
ହଁ, ରଖିଦେ। ତାର ତ କିଛି ଚିତ୍ର ହିଁ ନାହିଁ ଆଉ।
ଭିଭୋ T3।
ମୁଁ ସ୍କ୍ରିନରେ ମାରିଦେବି ହେଲା। ଖାଲି ଖୋଳଟା ଦେଖିଦିଅନ୍ତୁ। ବ୍ୟାଟେରୀ, ଏ ବ୍ୟାଟେରୀ କହୁଛି, ଚାର୍ଜର ଗୋଟେ ଆସିଥିଲା।
ହଲ।
ନଟିଆ ନଗିଯିବ। ହୁଁ, ଆମ ଖୁସି କହୁଛି, ମାମା, ଯେତେବେଳେ ମୋବାଇଲ ଓପନିଂ କଲ, କିଏ କଲା, କିଏ କଲା ତମ ମୋବାଇଲ ଓପନିଂ? ମୁଁ କହିଲି, ଇଏ ମୋବାଇଲ ଦୋକାନ ବାଲା। କହୁଛି, ମା, କିନ୍ତୁ ସମସ୍ତେ ଦେଖାଉଛନ୍ତି ମୋବାଇଲ ଏମିତି ଓପନିଂ ହବ, ଗୋଟେ ସୁନ୍ଦର ରିଲ୍ସ ଭିଡ଼ିଓ। ମୁଁ କହିଲି, ତୋ ବାବାର ମୋବାଇଲରେ ନ କଲେ ଭଲ। ଆମେ ପୁଣି କେତେ ସମୟରେ ଯାଇଛୁ, କେତେ ସମୟରେ ଆଇଛୁ ପଚାର। ଗୋଟେ 10 ମିନିଟ୍ ଗଲୁ, 10 ମିନିଟ୍।
2ଟା 15କୁ ଗଲେ 3ଟା ହେଇନି।
ମାନେ ବାବାଙ୍କର ପୁରା ଇଆଡ଼େ ଡିଜେ 2ଟା ଲାଗିଛି, ମାଇକ୍ ସେଟ୍ ସବୁ, ଇଆଡ଼େ ଗାଡ଼ିର ଭଡ଼ା ଅଛି। ମାନେ ଏତେ ବ୍ୟସ୍ତତା ଭିତରେ ସେ ଗଲେ।
କାରଣ ସେ ଫୋନ୍ କରି କହିଲେ ମୋବାଇଲ ଅଛି, ଆସନ୍ତୁ ନେବେ। ଆମେ ପୁରା ତରତର ହେଇକି ଦୌଡ଼ିଛୁ ଆଉ ଏମିତି ହେଇକି ଆସିଲ କି ଭିଡ଼ିଓ ସେଟା କ'ଣ ଓପନିଂ କ'ଣ, ମୋବାଇଲ ତ ଆଣ, କାମ କଲେ ଗଲା, ହଁ ନା ନାହିଁ?
Linux.
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଉ ଲଙ୍ଗ୍ କରିବାନି। ଆଉ ମୋବାଇଲ ତ ଗୋଟେ, ଆଉ ସୁଟ୍ ହେଉଛି ଗୋଟାକରେ, ଆଉ ମୋବାଇଲର ପୁରା ଦେଖେଇ ହେଉନି। ଆପଣମାନେ ମାରିଦେବେ ଭିଭୋ T3 5G, ପଳେଇ ଆସିବ ପୁରା, ହେଲା। ଲୁକ୍ଟା ପୁରା ଅସମ ହେଇଛି। ମୋବାଇଲ ମାରିଦେଲେ ପଳେଇ ଆସିବ। ଦୁଇଟା ତ କଲର୍ ତାର, ଆଉ ବ୍ଲୁ ଟିକେ ଆଉ ଟିକେ ବ୍ଲୁର ଫିକାଟା। ଆଉ ଅନ୍ୟ ମୋବାଇଲରେ ଦେଖେଇ ଯଦି ବାବୁ ନାହାନ୍ତି, ସେ ଥିଲେ ଦେଖେଇ ଦେଇଥାନ୍ତି, ହେଲା। କେତେବେଳେ ଗୋଟେ ଦେଖେଇଦେବି, ଦେଖିବା, କେତେବେଳେ ଗୋଟେ ଦେଖେଇଦେବି। ଆଉ ନହେଲେ ଗୋଟେ ଫଟୋ ଆଡ଼୍ କରିଦେଉଛି, ଦେଖନ୍ତୁ, ହେଲା। ଏଇ ମୋବାଇଲଟା ଅଛି, ଏଇଠି ଅଛି, ଦେଖନ୍ତୁ, ହେଲା। ଲଗେଇଦେବି ସ୍କ୍ରିନ୍ରେ। ହଉ, ଆଜି ନିହାତି ବଢ଼ିଆ ଲାଗିଥିବ ଭିଡ଼ିଓଟି ଦେଖିବା ପାଇଁ। ଆଜି ଖାଲି ନୂଆ କ୍ୟାମେରାର ରିଭ୍ୟୁଟା ନିଆହେଲା, କେମିତି କ'ଣ ରହୁଛି କ୍ୱାଲିଟି। ଆଉ କାଲିରୁ ଷ୍ଟାର୍ଟ କରିବା ଜର୍ଣ୍ଣି, ଆଉ ପୁରା ଫୁଲ୍ ଦମ୍ର ଭିଡ଼ିଓ। ହଉ, ରହିଲି। ନିହାତି ଭାବରେ ଭଲ ଲାଗିଥିବ, କମେଣ୍ଟଟା ନିହାତି ଜଣେଇବେ। ଟିକେ ଭଲ ଲାଗେ କମେଣ୍ଟଟା ଦେଲେ। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.